ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋନାଲିସା ପାଠଶାଲା ଚ୍ୟାନେଲରେ। ତ ଆଜି ଆମେ ପଢ଼ିବା ଆଇଏନ୍ସିର ଇମ୍ପୋର୍ଟାଣ୍ଟ ସେସନ୍ସ। ଆଇଏନ୍ସିର ଯେଉଁ ଇମ୍ପୋର୍ଟାଣ୍ଟ ସେସନ୍ସ ରହିଛି, ତାକୁ ଆମେ ଭଲସେ ଡିଟେଲ୍ସରେ ପଢ଼ିବା, ଯେଉଁଟାକି ଆପଣଙ୍କର ଯାହା ବି ଅପକମିଂ ଆପଣଙ୍କର ଏକ୍ଜାମ୍ସ ଆସିବାକୁ ଯାଉଛି, ସେଇଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆଉ ଗୋଟେ କଥା ହେଲା ପିଲାମାନେ, ଏଇଟା ହେଉଛି ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ। ଆପଣମାନେ ଭଲସେ ଜାଣିଥିବେ, ଏଇଟା ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ ରହୁଛି। ତ ମଡ଼ର୍ଣ୍ଣ ହିଷ୍ଟ୍ରିର କୋଶ୍ଚିନ୍ ଆପଣଙ୍କର ଏଥିରୁ ଯାହା ବି ହେଲେ ଆପଣଙ୍କର ଏକ୍ଜାମ୍ରେ ଗୋଟେ ଆସିବା କଥା ହିଁ ଆସିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ କଥା ପିଲାମାନେ, ଏବଂ ମୁଁ ଆଗକୁ ହିଷ୍ଟ୍ରିର, ମଡ଼ର୍ଣ୍ଣ ହିଷ୍ଟ୍ରିର ମୁଁ ସିରିଜ୍ ୱାଇଜ୍ ଆପଣଙ୍କ ପାଇଁକି ଭିଡ଼ିଓ ଆଣୁଛି। ଆପଣଙ୍କୁ ମାନେ ଗପ ମାଧ୍ୟମରେ ଆପଣଙ୍କୁ ମୁଁ କ୍ଲାସ୍ ଗୁଡ଼ିକ ରଖିବି, ଆପଣଙ୍କୁ ଯାହାକି ଆପଣଙ୍କୁ ମନେ ରଖିବାକୁ ବହୁତ ହି ଇଜି ହେବ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଏବେ ପଢ଼ିବା, ଆଜି ଆମର ଆଇଏନ୍ସିର ସେସନ୍ସ ଗୁଡ଼ିକ ଦେଖିବା। ତ ଦେଖନ୍ତୁ ପିଲାମାନେ, ଆଇଏନ୍ସି ମାନେ ଆପଣମାନେ ଜାଣିଥିବେ କି ଆଇଏନ୍ସିର ଫୁଲ୍ ଫର୍ମ ହେଉଛି Indian National Congress. Indian National Congress ଯେଉଁଟା ରହିଛି, ତାକୁ ଆମେ ଆଇଏନ୍ସି କହିଥାଉ। ଏବଂ ସେଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା, କେବେ ସେଇଟା ଫର୍ମ ହେଇଥିଲା ନା ଆମର 28 ଡିସେମ୍ବର 1885। 28 ଡିସେମ୍ବର 1885ରେ ଆଇଏନ୍ସି ଆମର ଏଷ୍ଟାବ୍ଲିଶ୍ ହେଇଥିଲା। ତ ପିଲାମାନେ, ଆପଣ ମନ୍ଥ ଇୟର୍ ଆକୁ ଭଲସେ ମନେ ରଖିବେ। ଏଇଟା ବହୁତ ହି ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଏକ୍ଜାମ୍ରେ ଆପଣମାନଙ୍କୁ ଏମିତି କୋଶ୍ଚିନ୍ ଆସେ। ତ ଆପଣମାନେ ମନେ ରଖିବେ ନିଶ୍ଚିତ ଭାବରେ। ତ ଏବେ ଦେଖନ୍ତୁ ପିଲାମାନେ, ଆଇଏନ୍ସି ଆମର କେବେ ଆପଣଙ୍କର ଏଷ୍ଟାବ୍ଲିଶ୍ ହେଇଥିଲା? 28 ଡିସେମ୍ବର 1885। ଆଉ ଏଇଟା କାହା ଦ୍ୱାରା ଆମର ଫର୍ମ ହେଇଥିଲା ନା ଦେଖନ୍ତୁ, ଆମର ଏଇଟା ଏ ଓ ହ୍ୟୁମ୍ ଯେଉଁ ଆମର ତାଙ୍କ ଦ୍ୱାରା ଆମର ଆଇଏନ୍ସି ଫର୍ମଡ ହେଇଥିଲା, ଅଲାଭିଆନ୍ ଅକ୍ଟାଭିଆନ୍ ହ୍ୟୁମ୍। ତ ଆପଣ ଏଇ ନାଁଟା ମନେ ରଖିଥିବେ, କାରଣ ଆପଣଙ୍କୁ ଏମିତି କୋଶ୍ଚିନ୍ ଆସିଥିବ କି ଆଇଏନ୍ସି ଫର୍ମ ବାଇ ହୁମ୍, ଆପଣଙ୍କୁ ଚାରିଟା ଅପସନ୍ ଦେଇଥିବ। ତ ନିଶ୍ଚିତ ଭାବରେ ଆପଣ ଏଇଟା ମନେ ରଖିବେ। ଆଉ ଏ ଓ ହ୍ୟୁମ୍କୁ ଆମର ସେଣ୍ଟ ଅଫ୍ ସିମଲା କୁହାଯାଏ। ଏ ଓ ହ୍ୟୁମ୍ ଯେଉଁ ଆମର ଆଇଏନ୍ସିକୁ ଫର୍ମ କରିଥିଲେ, ତାଙ୍କୁ ଗୋଟେ ଟାଇଟଲ୍ ଦିଆହେଇଥିଲା, ଯେଉଁଟାକି ହେଉଛି ଆମର ସେଣ୍ଟ ଅଫ୍ ସିମଲା। ଏଟାକୁ ବି ଆପଣମାନେ ମନେ ରଖିବେ। ଏଟାକୁ ବି ଏକ୍ଜାମ୍ରେ ଆସିପାରେ କି ଏ ଓ ହ୍ୟୁମ୍କୁ ଆଉ କ'ଣ କୁହାଯାଏ ବା ତାଙ୍କୁ କେଉଁ ଟାଇଟଲ୍ ଦିଆଯାଇଥିଲା। ତ ଆପଣ ମନେ ରଖିବେ ସେଣ୍ଟ ଅଫ୍ ସିମଲା। ଏବଂ ଏ ଓ ହ୍ୟୁମ୍ ଯେଉଁ ଥିଲେ, ସିଏ ଆମର 1885ରୁ 1906 ପର୍ଯ୍ୟନ୍ତ ଜେନେରାଲ ସେକ୍ରେଟାରୀ ଥିଲେ ଆଇଏନ୍ସିର। ସେ 1885ରୁ 1906 ପର୍ଯ୍ୟନ୍ତ ଆଇଏନ୍ସିର ଜେନେରାଲ ସେକ୍ରେଟାରୀ ଥିଲେ। ଏବଂ ଦେଖନ୍ତୁ ପିଲାମାନେ, ଏବେ ଆସିବା ଆମର ସେସନ୍ସ ଉପରକୁ। ଦେଖନ୍ତୁ, ଯେମିତିକି ଆମର ଫାର୍ଷ୍ଟ ସେସନ୍, ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ସେସନ୍ କେବେ ବସିଥିଲା ନା ଆମର 1885ରେ ଆମର ଫାର୍ଷ୍ଟ ସେସନ୍ ବସିଥିଲା, ଯେଉଁଟାକି ଆମର ବମ୍ବେରେ ବସିଥିଲା। ଏବଂ ତା'ର ଆମର ପ୍ରେସିଡେଣ୍ଟସିପ୍ କିଏ କରିଥିଲେ ବା କାହା ନେତୃତ୍ୱରେ ଆମର ସେସନ୍ଟି ବସିଥିଲା ନା ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣ ଏଟାକୁ ମନେ ରଖିବେ କି ଆପଣଙ୍କୁ ପଚାରିବ ଫାର୍ଷ୍ଟ ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ, ଆମର ଯେଉଁ ଆଇଏନ୍ସିର ଫାର୍ଷ୍ଟ ସେସନ୍ ହେଇଥିଲା ସେଇଟା କେଉଁଠି ହେଇଥିଲା, କେଉଁ ଇୟର୍ରେ ହେଇଥିଲା ଏବଂ ସେଟାର ପ୍ରେସିଡେଣ୍ଟସିପ୍ କିଏ କରିଥିଲେ। ତ ଆପଣମାନେ ଭଲସେ ମନେ ରଖିଥିବେ, କାରଣ ଏଟାକୁ ବାର ବାର ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସେ। ଆପଣ ଏଟାକୁ ଭଲସେ ମନେ ରଖିବେ। ଫାର୍ଷ୍ଟ ସେସନ୍ ପ୍ରେସିଡେଣ୍ଟସିପ୍ କିଏ କରିଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଗୋଟେ ଜିନିଷ ପିଲାମାନେ, ଆପଣମାନେ ଭଲସେ ମନେ ରଖନ୍ତୁ ଆମର ଏଇ ଫାର୍ଷ୍ଟ ସେସନ୍ ଏବାଉଟ୍ରେ। ଦେଖନ୍ତୁ, ଆମର ଯେଉଁ ଫାର୍ଷ୍ଟ ସେସନ୍ ଥିଲା, ଏଇଟା ଆମର ବମ୍ବେରେ ହେଇଥିଲା, କିନ୍ତୁ ଫାର୍ଷ୍ଟ ଆମର ଫିକ୍ସ ହେଇଥିଲା ଯେ ଏଇଟା ଆମର ପୁନେରେ ହେବ ବୋଲି ଆମର ଫିକ୍ସ ହେଇଥିଲା। କିନ୍ତୁ ଯେହେତୁ ପୁନେରେ ଆମର ଗୋଟେ ଡିଜିଜ୍ ଆଉଟବ୍ରେକ୍ ହେଇଥିଲା, ସେଥିପାଇଁକି ଏଇଟା ସିଫ୍ଟ କରାଯାଇଥିଲା, ପୁନେରୁ ବମ୍ବେକୁ ଏଇଟା ସିଫ୍ଟ କରାଯାଇଥିଲା। ଆପଣଙ୍କୁ ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଆସିବ କି ଯେଉଁ ଫାର୍ଷ୍ଟ ସେସନ୍ ଆମର ହେଇଥିଲା, ସେଥିରେ କେତେ ଜଣ ଡେଲିଗେଟ୍ସ ଆମର ପାର୍ଟିସିପେଟ୍ କରିଥିଲେ? ତ ଆପଣ ସେଇଠି 72କୁ ଆପଣ ଚଏସ୍ କରିବେ, ଆପଣ 72କୁ ଆପଣ ଚୁଜ୍ କରିବେ, କାରଣ ଆମର ଯେଉଁ ଫାର୍ଷ୍ଟ ସେସନ୍ ହେଇଥିଲା, ସେଥିରେ ଆମର 72 ଡେଲିଗେଟ୍ସ ଆମର ପାର୍ଟିସିପେଟ୍ କରିଥିଲେ। ଏଇଟା ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସେ, ପିଲାମାନେ ମନେ ରଖିବେ ଭଲସେ। ଆଉ ଗୋଟେ ଜିନିଷ ହେଲା, ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଦେଖନ୍ତୁ, ଆମର ଯେଉଁ ଫାର୍ଷ୍ଟ ସେସନ୍ ବମ୍ବେରେ ହେଇଥିଲା, ସେଇଟା ବମ୍ବେରେ କେଉଁ ଜାଗାରେ ହେଇଥିଲା? ବମ୍ବେର ଆମର ଯେଉଁ ତେଜପାଲ, ବମ୍ବେର ତେଜପାଲ ସାଂସ୍କ୍ରିଟ କଲେଜରେ ଆମର ଏଇଟା ହେଇଥିଲା। ତ ଆପଣମାନେ ଭଲସେ କ୍ଲିୟର୍ ହେଇଯାଇଥିବେ ନିଶ୍ଚିନ୍ତ କି ଫାର୍ଷ୍ଟ ସେସନ୍ କେବେ ହେଇଥିଲା, କେଉଁଠି ହେଇଥିଲା ଏବଂ ଆପଣଙ୍କର କାହା ଦ୍ୱାରା ପ୍ରେସିଡେଣ୍ଟସିପ୍ ହେଇଥିଲା, କେତେ ଜଣ ଡେଲିଗେଟ୍ସ ପାର୍ଟିସିପେଟ୍ କରିଥିଲେ, ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଚାଲନ୍ତୁ ଏବେ ଆମେ ଆଗକୁ ଦେଖିବା। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଇ ଯେଉଁ ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆପଣ ସମସ୍ତେ ଜାଣିଥିବେ ଆଇଏନ୍ସି ଅଛି, କିନ୍ତୁ ଆମର ଯେଉଁ ଆଇଏନ୍ସି ଥିଲା, ସେଇଟା ନାମକରଣ କିଏ କରିଥିଲେ? INC named by whom? ଆଇଏନ୍ସିର ନାମକରଣ କିଏ କରିଥିଲେ ନା ଆମର ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯିଏ ଆମର ଥିଲେ, ଗୋଟେ ପର୍ସିଆନ୍ ଆମର ଯେଉଁ ଥିଲେ ପର୍ସିଆନ୍ ନେତା, ତାଙ୍କ ଦ୍ୱାରା ଆମର ଆଇଏନ୍ସି ନାମକରଣ ହୋଇଥିଲା।
ଏବଂ ଦେଖନ୍ତୁ ପିଲାମାନେ, ସେକ୍ରେଟାରୀ ଅଫ୍ ଷ୍ଟେଟ୍, ଦେଖନ୍ତୁ, ସେହି ସମୟରେ ଯେତେବେଳେ ଏମିତି ବି ଆପଣଙ୍କୁ କୋଶ୍ଚିନ୍ ଆସେ କି INC ଯେତେବେଳେ ଏଷ୍ଟାବ୍ଲିଶ୍ ହେଲା, ସେଇ ଟାଇମ୍ରେ ଆମର ସେକ୍ରେଟାରୀ ଅଫ୍ ଷ୍ଟେଟ୍ କିଏ ଥିଲେ, ଆମର ଗଭର୍ଣ୍ଣର କିଏ ଥିଲେ, ଏଗୁଡ଼ାକ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଆମର ଯେତେବେଳେ INC establish ହେଲା, ସେତେବେଳେ ଆମର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ ଲର୍ଡ଼ କ୍ରସ୍। ଲର୍ଡ଼ କ୍ରସ୍ ଥିଲେ ଏବଂ ଆମର ଗଭର୍ଣ୍ଣର କିଏ ଥିଲେ ନା ଆମର ଗଭର୍ଣ୍ଣର ଥିଲେ ଲର୍ଡ଼ ଡଫ୍ରିନ୍। ଯେତେବେଳେ ଆମର INC establish ହେଲା, ଲର୍ଡ଼ ଡଫ୍ରିନ୍ ଆମର ଗଭର୍ଣ୍ଣର ଥିଲେ ତାଙ୍କର। ଆଉ ତାଙ୍କର ଟେନ୍ୟୁର୍ ଥିଲା 1884ରୁ 1888। ଏଗୁଡ଼ା ବି ସବୁ ପିଲାମାନେ ଆପଣମାନେ ଧ୍ୟାନ ରଖିବେ, ମନେ ରଖିବେ, କେତେ କେଉଁଠି ବି ଆପଣଙ୍କୁ କୋଶ୍ଚିନ୍ ଆସିପାରେ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଏବଂ ଦେଖନ୍ତୁ ପିଲାମାନେ, ଆମର ଯେଉଁ INCର ସେସନ୍ ସବୁ ଥାଏ ନା, ଯାହା ବି ଥାଏ, ସେଇଟା ସବୁବେଳେ ଇୟର୍ ଲାଷ୍ଟରେ ଥାଏ। ଆଉ ଏବଂ ସେଇଟା ସବୁବେଳେ ମାନେ ଡିସେମ୍ବର, ଡିସେମ୍ବର ମାନେ ଆମର ବର୍ଷର ଶେଷ, ମାନେ ଇୟର୍ ଲାଷ୍ଟରେ ଆମର INC session ସବୁ ହୋଇଥାଏ। ତ ଦେଖନ୍ତୁ ଏବେ ପିଲାମାନେ, 1885ରେ ଆମର ବମ୍ବେରେ ଗଲା। ନେକ୍ସଟ ଆମର ନେକ୍ସଟ ସେସନ୍ କେବେ ହେଇଥିଲା ନା 1886 ଆମର କାଲକାଟାରେ ହେଇଥିଲା ଏବଂ ତାର ପ୍ରେସିଡେଣ୍ଟସିପ୍ କରିଥିଲେ ଆମର ଦାଦା ଭାଇ ନାରୋଜୀ, ଆପଣମାନେ ଜାଣିଥିବେ। ତ ଆପଣଙ୍କୁ ଏମିତି କୋଶ୍ଚିନ୍ ଆସିବ କି ମାନେ ସବୁଠୁ ଅଧିକ ସେସନ୍ସରେ ପ୍ରେସିଡେଣ୍ଟସିପ୍ କରିଥିବା ବ୍ୟକ୍ତିଙ୍କ ନାମ କ'ଣ? ତ ଆପଣ ନିଶ୍ଚିତ ଭାବରେ କରିବେ ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ସବୁଠୁ ଅଧିକ ସିଏ ଆମର INCରେ ପ୍ରେସିଡେଣ୍ଟସିପ୍ କରିଛନ୍ତି। ଦେଖନ୍ତୁ, ଯେମିତି ହେଇଗଲା 1886 ହେଇଗଲା, 1893 ହେଇଗଲା, 1906 ହେଇଗଲା ଯିଏ। ଆଉ ଏବଂ ଆପଣଙ୍କୁ ଏମିତି କୋଶ୍ଚିନ୍ ଆସିବ କି ଆପଣଙ୍କର INC ସେସନ୍ରେ ପ୍ରେସିଡେଣ୍ଟସିପ୍ କରିଥିବା ଫାଷ୍ଟ ପର୍ସିଆନ୍ କିଏ? ଆପଣମାନେ ବି ଜାଣିଥିବେ, ଆମର ଯେଉଁ BEd 2022 ଆମର ଯେଉଁ ଏକ୍ଜାମ୍ ହେଇଥିଲା, ଆମର BEd 2022, ଆପଣ କୋଶ୍ଚିନ୍ ଗୋଟେ ଦେଖିବାକୁ ପାଇଥିବେ ଯେ ଆମର ଫାଷ୍ଟ ମୁସଲିମ୍ ଆମର ପ୍ରେସିଡେଣ୍ଟ କିଏ ଥିଲେ INCରେ? ବଦରୁଦ୍ଦିନ ତୟବଜୀ। ଏଇଟା ଆପଣଙ୍କର କୋଶ୍ଚିନ୍ରେ ଆସିଥିଲା। ସେମିତି ଆପଣମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାମାନେ ଭଲସେ ମନେ ରଖିବେ। ଦେଖନ୍ତୁ, ଯେମିତିକି ଆମର ହେଇଗଲା ଆମର first Persian, who is the first Persian in Indian National Congress presidency? ତ ଏଇଟା ଆମର ଦାଦା ଭାଇ ନରୋଜୀ। ତ ନେକ୍ସଟ ସେମିତି ଆମେ ଦେଖିବା 1887, 1887 ଆମର ହେଇଥିଲା କେଉଁଠି ନା ମଦ୍ରାସରେ। ଏସବୁ ଇଏ ଆପଣଙ୍କର ସବୁ କମନ୍, ଡିସେମ୍ବରରେ। ଦେଖନ୍ତୁ, ଆମର ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ ଥିଲେ INCର ନା ଆମର ବଦରୁଦ୍ଦିନ ତୟବଜୀ ଥିଲେ। ଏଇଟା ଆମର ଏଇ ବର୍ଷ ଆମର BEd 2022ରେ ଏଇ କୋଶ୍ଚିନ୍ଟା ଆସିଥିଲା, ଆପଣମାନେ କରିଥିବେ ନିଶ୍ଚିତ। ନେକ୍ସଟ ହେଉଛି ଆମର 1888, ତାର ସେସନ୍ ବସିଥିଲା ଆମର ଆହ୍ଲାବାଦରେ ଏବଂ ତାର ପ୍ରେସିଡେଣ୍ଟସିପ୍ କିଏ କରିଥିଲେ ନା ଜର୍ଜ ୟୁଲ୍। ସେମିତି ଆପଣଙ୍କୁ ଏଠି ଗୋଟେ କୋଶ୍ଚିନ୍ ବନିଲା କ'ଣ ନା ଫାଷ୍ଟ ଇଂଲିଶମ୍ୟାନ୍ କିଏ ଥିଲେ? ତ ଆପଣମାନେ ମନେ ରଖିବେ ଜର୍ଜ ୟୁଲ୍। ସେମିତି ନେକ୍ସଟ ହେଉଛି 1889, 1889 ଆମର ହେଇଥିଲା କେଉଁଠି ନା ବମ୍ବେରେ ଏବଂ ତାର ପ୍ରେସିଡେଣ୍ଟସିପ୍ କିଏ କରିଥିଲା? ୱିଲିୟମ୍ ୱେଡରବର୍ନ। ଏଇଟା ମନେ ରଖିବେ ଆପଣମାନେ। ସେମିତି ସେକେଣ୍ଡ ଇଂଲିଶମ୍ୟାନ୍ କିଏ? ସେକେଣ୍ଡ ଇଂଲିଶମ୍ୟାନ୍ ଥିଲେ ଫାଷ୍ଟ। ଯେମିତି ଆପଣଙ୍କୁ ଏଥରକ କୋଶ୍ଚିନ୍ ଆସିଲା କିଏ ଫାଷ୍ଟ ମୁସଲିମ୍ ଆପଣଙ୍କର ଥିଲେ ଯିଏ INCର ପ୍ରେସିଡେଣ୍ଟସିପ୍ କରିଥିଲେ, ସେମିତି ଏମିତି ଆପଣଙ୍କୁ ଫାଷ୍ଟ ଇଂଲିଶମ୍ୟାନ୍ ଆସିପାରେ, ସେକେଣ୍ଡ ଇଂଲିଶମ୍ୟାନ୍ ଆସିପାରେ, କିଛି ବି ଆସିପାରେ। ତ ଆପଣମାନେ ସବୁକୁ ପଢ଼ିକି ମନେ ରଖିବେ, ଆପଣମାନଙ୍କ ପାଇଁକି ବହୁତ ହି ଭଲ। ନେକ୍ସଟ ସେମିତି ଆମର ଦେଖିବା, ନେକ୍ସଟ ଆମର କ'ଣ ରହିଲା ନା ଆମର 1890, 1890 ଏବଂ ସେଇଟା ହେଇଥିଲା ଆମର କାଲକାଟାରେ, ଯେଉଁଟାକି ଆମର ଫିରୋଜ ଶାହ ମେହତା ଯିଏ ଆମର ଥିଲେ, ସିଏ ଆମର ପ୍ରେସିଡେଣ୍ଟସିପ୍ କରିଥିଲେ, ଯିଏ ଗୋଟେ ସେକେଣ୍ଡ ପର୍ସିଆନ୍। ଆମର ଫାଷ୍ଟ ପର୍ସିଆନ୍ କିଏ ଥିଲେ ନା ଦାଦା ଭାଇ ନରୋଜୀ ଏବଂ ଆମର ସେକେଣ୍ଡ ପର୍ସିଆନ୍ କିଏ ଥିଲେ ନା ଫିରୋଜ ଶାହ ମେହତା। ତ ନେକ୍ସଟ ଆମର ହେଇଗଲା 1891, ଯେଉଁଟା ସେସନ୍ ବସିଥିଲା ଆମର ନାଗପୁର। ଆପଣଙ୍କୁ ଏମିତି ବି କୋଶ୍ଚିନ୍ ଆସିବ କି 1851ରେ ଆମର ଯେଉଁ ସେସନ୍ ବସିଥିଲା, ସେଇଟା କେଉଁଠି ବସିଥିଲା? ତ ଆପଣମାନଙ୍କ ପାଇଁ ଏ ସବୁ ହିଁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ସବୁ ହିଁ ମନେ ରଖିବାକୁ ପଡ଼ିବ। ତ କୋଶ୍ଚିନ୍ କେମିତି ବି ଆସିପାରେ। ଦେଖନ୍ତୁ, 1891 ନାଗପୁର, ଆମର କିଏ ପ୍ରେସିଡେଣ୍ଟସିପ୍ କରିଥିଲେ ନା ପି ଆନନ୍ଦ ଚାଲୁ। ଏଇଟା ଟିକେ ଆପଣମାନେ ଭଲସେ ମନେ ରଖିବେ। ହିନ୍ଦୁ। ଆପଣଙ୍କୁ କୋଶ୍ଚିନ୍ ଆସିବ କି ଆପଣଙ୍କର INCର ଫାଷ୍ଟ ହିନ୍ଦୁ କିଏ ପ୍ରେସିଡେଣ୍ଟସିପ୍ କରିଥିଲେ? ଆପଣଙ୍କୁ ଚାରିଟା ଅପସନ୍ ଦେଇଥିବ, ତ ଆପଣ ଏଇଟା ମନେ ରଖିବେ, ପି ଆନନ୍ଦ ଚାଲୁ ହିନ୍ଦୁ, ଆମର ଫାଷ୍ଟ ହିନ୍ଦୁ ଥିଲେ ଯିଏ INCରେ ପ୍ରେସିଡେଣ୍ଟସିପ୍ କରିଥିଲେ। ନେକ୍ସଟ ହେଉଛି ଆମର, ନେକ୍ସଟ ଦେଖିବା ସେମିତି 1896 ଆମର ହେଇଥିଲା କାଲକାଟାରେ ଏବଂ ଆମର ତାର ଏଗୁଡ଼ିକ ପିଲାମାନେ ଯେଉଁ ତଳକୁ ତଳୁ, ଏଇଟା ଟିକେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ଅଛି, ଭଲସେ ମନେ ରଖିବେ। ଦେଖନ୍ତୁ, ଆମର କିଏ କରିଥିଲା ନା ରହିମତୁଲ୍ଲା ସୟାନୀ। ରହିମତୁଲ୍ଲା ସୟାନୀ ଆମର ପ୍ରେସିଡେଣ୍ଟସିପ୍ କରିଥିଲେ ଏବଂ ତାଙ୍କର ଦେଖନ୍ତୁ ପିଲାମାନେ, ତାଙ୍କର ମାନେ ସେଇ ସେସନ୍ରେ ଆମର ବନ୍ଦେ ମାତରମ୍ ଯେଉଁ ଅଛି ଆମର, ସେଇଟା ଆମର ସେଇଟାକୁ ଆମର ଯେଉଁ ବନ୍ଦେ ମାତରମ୍ ସଙ୍ଗ ଅଛି, ଏଇଟା ପ୍ରଥମେ କେଉଁଠି ବୋଲା ଯାଇଥିଲା? ତ ଆପଣମାନେ ନିଶ୍ଚିତ ଭାବରେ ପିଲାମାନେ ଏଇଟା ମନେ ରଖିବେ, ଆମର 1896 କାଲକାଟା ସେସନ୍ରେ ଆମର ରହିମତୁଲ୍ଲା ସୟାନୀଙ୍କ ପ୍ରେସିଡେଣ୍ଟସିପ୍ରେ ଏଇଟା ଆମର ଗାନ କରାଯାଇଥିଲା। ଏବଂ ଆପଣମାନଙ୍କ ପାଇଁ ଇଜି ମନେ ରଖିବା ପାଇଁକି ମୁଁ ବନ୍ଦେ ମାତରମ୍ କାହା ଦ୍ୱାରା ଆପଣଙ୍କର ଇଏ କରାଯାଇଛି ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଇଟା ଆପଣମାନେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କ ପାଇଁକି ଏଇଟା ସାଇଡ଼୍ରେ ଲେଖିଦେଇଛି। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ କି ଆପଣଙ୍କୁ କୋଶ୍ଚିନ୍ ଆସିବ ବନ୍ଦେ ମାତରମ୍ ପ୍ରଥମେ ଇଣ୍ଡିଆନ୍ ନ୍ୟାସନାଲ୍ର କେଉଁ ସେସନ୍ରେ ବୋଲାଯାଇଥିଲା ବା ଗାନ କରାଯାଇଥିଲା। ତ ନିଶ୍ଚିତ ଆପଣମାନଙ୍କର ଏଇଟା ହେଉଛି କାଲକାଟା, 1896 କାଲକାଟା ସେସନ୍। ତ ନେକ୍ସଟ ଦେଖିବା ଆମର ଏଇଟା ବି ଦେଖନ୍ତୁ, ଆମର ଆପଣମାନେ ଜାଣିଥିବେ ଭଲସେ, ସ୍ୱଦେଶୀ ମୁଭମେଣ୍ଟ ଆମର 1905ରେ ହେଇଥିଲା। ମୁଁ ଆଗକୁ ଆପଣମାନଙ୍କ ପାଇଁକି ହିଷ୍ଟ୍ରିର ସିରିଜ୍ କ୍ଲାସ୍ ନେଇକି ଆସୁଛି, ଯେଉଁଟାକି ଆପଣମାନଙ୍କୁ ବହୁ ଗପ ଭଳିଆ ମନେ ରଖିପାରିବେ ଆପଣମାନେ।
ଦେଖନ୍ତୁ ପିଲାମାନେ, 1905ରେ ଆମର ସ୍ୱଦେଶୀ ମୁଭମେଣ୍ଟ ଯେଉଁ ଥିଲା ଆମର, ଜାଣିଥିବେ ଆପଣ, ହେଇଥିଲା। ତ ଦେଖନ୍ତୁ ପିଲାମାନେ, 1905ରେ ଆପଣଙ୍କ ବାରାଣସୀ ସେସନ୍ରେ ଆପଣଙ୍କର ଗୋପାଳକୃଷ୍ଣ ଗୋଖଲେ ଯିଏ ଥିଲେ, ସେ କ'ଣ ଥିଲେ ନା ଗୁରୁ ଆପଣଙ୍କର ଗାନ୍ଧିଜୀ ଯେଉଁ ଥିଲେ ତାଙ୍କର ଗୁରୁ ଥିଲେ। ତ ଗାନ୍ଧିଜୀଙ୍କ ଗୁରୁ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ ଏବଂ ତାଙ୍କ ପ୍ରେସିଡେଣ୍ଟସିପ୍ରେ ଆମର ସ୍ୱଦେଶୀ ମୁଭମେଣ୍ଟ ଫାଷ୍ଟ ବାରାଣସୀ ସେସନ୍ସରେ ରଖାଯାଇଥିଲା। ତ ଆପଣମାନେ ନେକ୍ସଟ ଦେଖିବା ଆମର କ'ଣ ରହିଛି ନା ଆମର 1906 ଆମର କାଲକାଟା ସେସନ୍ କାହା ଦ୍ୱାରା ହେଇଥିଲା ନା ଯେମିତି ଆପଣ ଉପରେ ପଢ଼ିଲେ, ଦାଦାଭାଇ ନାରୋଜୀ ସବୁଠୁ ଅଧିକ ପ୍ରେସିଡେଣ୍ଟସିପ୍ କରିଥିବା। ଦେଖନ୍ତୁ, ତାଙ୍କ ନେତୃତ୍ୱରେ ଫାର୍ଷ୍ଟ ଟାଇମ୍ ସ୍ୱରାଜର ଯେଉଁ ମାଙ୍ଗ ଥିଲା ଆମର, ସେଇଟା ଆମର କାଲକାଟା ସେସନ୍ 1906ରେ ଦାଦାଭାଇ ନାରୋଜୀଙ୍କ ଦ୍ୱାରା କରାଯାଇଥିଲା। ପିଲାମାନେ, ଆପଣମାନେ ମନେ ରହିଥିବ ନିଶ୍ଚିତ। ନେକ୍ସଟ ଦେଖିବା। ଆପଣମାନେ ଏଗୁଡ଼ାକ ସବୁ ଭଲସେ ମନେ ରଖିବେ, କାରଣ ଆପଣଙ୍କୁ ଏମିତି ହିଁ କୋଶ୍ଚିନ୍ ଆସିବ। ଫାର୍ଷ୍ଟ ଟାଇମ୍ ସ୍ୱରାଜ ଯେଉଁ ଆମର ଯେଉଁ ମାଙ୍ଗ କରାଯାଇଥିଲା, ସେଇଟା କେଉଁ ସେସନ୍ରେ କାହା ନେତୃତ୍ୱରେ କରାଯାଇଥିଲା ବା କେଉଁ ଇୟର୍ରେ କରାଯାଇଥିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଭଲସେ ମନେ ରଖିବେ। ନେକ୍ସଟ ହେଉଛି ଆମର 1907 ସୁରଟ ସେସନ୍, ତାର ପ୍ରେସିଡେଣ୍ଟସିପ୍ କରିଥିଲେ ରାସବିହାରୀ ଘୋଷ। ତ ଆମର ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆମର ସୁରଟ ପାର୍ଟିସନ୍ ଯେଉଁ ହେଇଥିଲା ଆମର 1907ରେ ହେଇଥିଲା। 1907ରେ ଆମର ସୁରଟ ପାର୍ଟିସନ୍ ହେଇଥିଲା ଏବଂ ତାର ଯେଉଁଟା ସେଇଟା ଆଇଏନ୍ସିରେ ରଖାଯାଇଥିଲା କାହା ଦ୍ୱାରା ନା ରାସବିହାରୀ ଘୋଷ। ତ ନେକ୍ସଟ ଏମିତି ଆମର ହେଇଗଲା 1911 କାଲକାଟା ସେସନ୍, ଆମର ପ୍ରେସିଡେଣ୍ଟସିପ୍ ଥିଲା ଆମର ବିଶନ ନାରାୟଣ, ଯେଉଁଠି ଆମର ଜନଗଣ ମନ ଆମର ଯେଉଁ ଅଛି, ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଛି, ସେଇଟା ପ୍ରଥମେ କେଉଁଠି ବୋଲାଯାଇଥିଲା? ତ ନିଶ୍ଚିତ ଭାବରେ ଆପଣଙ୍କର ଜନଗଣ ମନ ଆମର କାହା ଦ୍ୱାରା ରାଇଟ୍ ବାଇ ଆମର ରବୀନ୍ଦ୍ରନାଥ ଟାଗୋର, ଏଇଟା ଆପଣମାନେ ଜାଣିଥିବେ। ନେକ୍ସଟ ହେଉଛି ଆମର, ଦେଖନ୍ତୁ ପିଲାମାନେ, ଜନଗଣ ମନ ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ କାହା ପ୍ରେସିଡେଣ୍ଟସିପ୍ରେ କରାଯାଇଥିଲା, ବୋଲାଯାଇଥିଲା ନା ପ୍ରଥମେ କେଉଁଠି ବୋଲାଯାଇଥିଲା? ଆପଣଙ୍କର 1911 କାଲକାଟା ସେସନ୍ରେ ହୋଇଥିଲା। ଆଉ ଏଇଟା ଆମର ପ୍ରେସିଡେଣ୍ଟସିପ୍ ଆମର କିଏ କରିଥିଲେ ନା ବିଶନ ନାରାୟଣ। ନେକ୍ସଟ ଦେଖନ୍ତୁ ଆମର ଦେଖନ୍ତୁ ପିଲାମାନେ, ଏଇ ଯେଉଁ ସୁରଟ ପାର୍ଟିସନ୍ ଯେଉଁ ଆମର 1907ରେ ହେଇଥିଲା, ତାର ରିୟୁନିୟନ୍ କେବେ ହେଇଥିଲା ନା ଆମର 1916ରେ ଆମର ରିୟୁନିୟନ୍ ହେଇଥିଲା। ତ ଯେଉଁଟାକି ଆମର ଲକ୍ଷ୍ନୌ ସେସନ୍ରେ ହେଇଥିଲା ଏବଂ ତାର ପ୍ରେସିଡେଣ୍ଟସିପ୍ କିଏ କରିଥିଲେ ନା ଅମ୍ବିକା ଚନ୍ଦ୍ର ମଜୁମଦାର କରିଥିଲେ। ତ ଆଉ ଗୋଟେ ଆପଣଙ୍କ ପାଇଁକି ପିଲାମାନେ, ଆପଣଙ୍କ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମର ଫାଷ୍ଟ ଫିମେଲ୍, ଏଇଟା ଆପଣଙ୍କର କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ରହୁଛି। ଫାଷ୍ଟ ଫିମେଲ୍ କିଏ ଥିଲେ? ଫାଷ୍ଟ ଫିମେଲ୍ ଥିଲେ ଆମର ଆନି ବେସନ୍ତ। ଆଉ ସେଟାଙ୍କର କେବେ ହେଇଥିଲା ନା 1917 କାଲକାଟା ସେସନ୍ରେ ଆମର ଆନି ବେସନ୍ତଙ୍କର ପ୍ରେସିଡେଣ୍ଟ। ଆପଣଙ୍କୁ ଏମିତି କୋଶ୍ଚିନ୍ ଆସିବ କି ଆଇଏନ୍ସିର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ନିଶ୍ଚିତ ଭାବରେ ଆପଣ କରିବେ ଆନି ବେସନ୍ତ ଏବଂ 1917 କାଲକାଟା ସେସନ୍ରେ ସେ ପ୍ରେସିଡେଣ୍ଟସିପ୍ କରିଥିଲେ। ତ ପିଲାମାନେ, ଏତିକି ଥିଲା ଆଜିର ଆପଣଙ୍କର ଆଇଏନ୍ସି ସେସନ୍। ଆପଣଙ୍କର ମୁଁ ବାଛିକି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆଇଏନ୍ସି ସେସନ୍ ଏଇଟା ଆପଣଙ୍କର ରହିଛି। ମୁଁ ଆଉ ଗୋଟେ ଆପଣଙ୍କର ପାର୍ଟ 2 କରିବି ଆଇଏନ୍ସି ସେସନ୍ସର, ଯେଉଁଟାକି ଆପଣଙ୍କର ଫ୍ରିଡ଼ମ୍ ପୂର୍ବରୁ ଯେଉଁଟା ରହିଛି ଆପଣଙ୍କ, ସେଇଟା ପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ପାର୍ଟ 2ରେ। ଆଉ ପିଲାମାନେ ଦେଖନ୍ତୁ, ଏଗୁଡ଼ାକ ଭଲସେ ମନେ ରଖିବେ। ନିଶ୍ଚିତ ଆପଣଙ୍କର ଏଥିରୁ ଗୋଟେ କୋଶ୍ଚିନ୍ ଆସିବ ହିଁ ଆସିବ, ଯେମିତି ଆମର ବିଇଡ଼ି 2022ରେ ଆସିଥିଲା। ଏବଂ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ପିଲାମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନିଶ୍ଚିତ ଭାବରେ। ଧନ୍ୟବାଦ।